ସାଙ୍ଗମାନେ, ଏଠାରେ ଏକ ବେଙ୍ଗଟି ଯେତେବେଳେ ଆଖି ଖୋଲୁଛି, ସେ ଜାଣିବାକୁ ପାଉଛି ତାକୁ ଆଜି ଫ୍ରାଏ କରାଯିବ। ଆଉ ଏହା ଜାଣିବା ପରେ ସେ ବେଙ୍ଗଟି ଡରିଯିବାକୁ ଲାଗୁଛି। ଆଉ ଏହି ସମୟରେ ଗୋଟିଏ ଝିଅ ଚାକୁ ଦ୍ୱାରା ବେଙ୍ଗକୁ ମାରିବାକୁ ଚେଷ୍ଟା କରୁଛି, କିନ୍ତୁ ବେଙ୍ଗଟି ନିଜର ଗୋଡକୁ ସେଠାରୁ ହଟାଇ ଦଉଛି। ତାପରେ ସେ ବେଙ୍ଗଟି ନିଜର ଜିଭ ସାହାଯ୍ୟରେ ତାର ହାତକୁ ଖୋଲି ଦଉଛି। ତାପରେ ସେ ଝିଅଟି ବେଙ୍ଗ ଉପରେ ରାଗି ଯାଇ ବେଙ୍ଗକୁ ମାରିବାକୁ ଯାଉଥିବା ସମୟରେ ବେଙ୍ଗ ତାକୁ ଅଟକାଇ ଦଉଛି। ଆଉ ସେ ବେଙ୍ଗଟି ସେଠାରୁ ଖସି ପଳାଇ ଯାଉଛି, କିନ୍ତୁ ସେ ଚାକୁଟି ଝିଅର ଗୋଡରେ ପଶି ଯାଉଛି। ଆଉ ସେ ଝିଅଟି ଜୋରସୋରରେ ଚିଲେଇବାକୁ ଲାଗୁଛି। ତାପରେ ସେ ଝିଅଟି ବେଙ୍ଗ ପଛେ ପଛେ ଯିବାକୁ ଲାଗୁଛି, କିନ୍ତୁ ସେ ବେଙ୍ଗଟି ଡରିଯାଇ ଚିଲେଇବାକୁ ଲାଗୁଛି। ଆଉ ସେ ଝିଅଟି ବେଙ୍ଗକୁ ଦେଖି ଦଉଛି। ତାପରେ ସେ ବେଙ୍ଗଟି ଡରିଯାଇ କାଚ ବୋତଲ ପଛପଟେ ଲୁଚି ଯାଉଛି। ଆଉ ସେ ବେଙ୍ଗଟି ଝିଅଟିକୁ ଦେଖିଦେଇ ସେଠାରୁ ମଧ୍ୟ ପଳାଇ ଯାଉଛି। ଆଉ ସେଇ ବେଙ୍ଗଟି ଝରକାକୁ ଦେଖି ସେ ବହୁତ ଖୁସି ହେଉଛି। ଆଉ ସେଇ ବେଙ୍ଗଟି ଝରକା ବାଟ ଦେଇ ବାହାରକୁ ଯାଉଥିବା ସମୟରେ ସେ ଝିଅଟି ତାକୁ ଧରି ପକାଉଛି। ସାଙ୍ଗମାନେ, ଆଗକୁ ସେ ବେଙ୍ଗଟି ଝିଅଟି ସହିତ ଯାହା କଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତାହା ଜାଣିବା ଆଗରୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହୋଇଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ବେଙ୍ଗଟି ନିଜର ଜିଭ ସାହାଯ୍ୟରେ ଝିଅର ଆଖିକୁ ଆକ୍ରମଣ କରୁଛି। ଆଉ ସେଇ ଝିଅଟି ବେଙ୍ଗଟିକୁ ଛାଡ଼ିଦେବାରୁ ବେଙ୍ଗଟି ୱେଟ୍ ମେସିନ ଉପରେ ଚଢି ଝରକା ବାଟ ଦେଇ ବାହାରକୁ ଚାଲି ଯାଉଛି। ଆଉ ସେଇ ବେଙ୍ଗଟି ଭାବୁଛି ସେ ଝିଅଟି ହାତରୁ ନିଜକୁ ବଞ୍ଚାଇ ଦେଲା। ଆଉ ସେ ବେଙ୍ଗଟି ଯେତେବେଳେ ଆଖି ଖୋଲୁଛି, ସେ ଦେଖୁଛି ତା ହାତ ଗୋଡ଼ ସବୁ ପକୁଡି ବନିଯାଇଛି।